ଯେଉଁ ଆମର 6 ନମ୍ବର ୱାର୍ଡ଼ ପାଇଁ ଯେଉଁ ଡ୍ରେନ୍ ଟଙ୍କା ଆସିଛି, ସେ ଡ୍ରେନ୍ ଏଠି ହେବାର ନାହିଁ। ସେ ଟଙ୍କା କିଏ ଭୂତ ଖାଉଛି ନା କିଏ ଖାଉଛି, ତାର କି କେଉଁଠି କ'ଣ ଅଛି ତା ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ। ତେଣୁ ଦୟାକରି ୟାର ଉଚ୍ଚ ପକ୍ଷ କର୍ତ୍ତୃପକ୍ଷ ୟା ତଦନ୍ତ କରାଯାଉ ଏବଂ CBI ତଦନ୍ତ ମଧ୍ୟ କରାଯାଉ।
ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ ଯେ ଆମ ଶାସନ ସାହିରେ ଗୋଟେ ଡ୍ରେନ୍ ହେଇଛି ଏବଂ ତା'ର ସଫେଇ ହେଇଛି, କିନ୍ତୁ ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ସେ ବିଷୟରେ କେମିତି ପଇସା ଆଦାୟ ହେଇଛି, ସେମାନେ କିଛି ମୁଷ୍ଟିମେୟ ଲୋକ ପଞ୍ଚାୟତକୁ ନଷ୍ଟ କରିସାରିଲେଣି। ଏଭଳି କର୍ମ କରିକି ଆମ ପଞ୍ଚାୟତ ବର୍ତ୍ତମାନ ଖୋଲା ହେଉନି କି ଲୋକମାନେ କେହି କିଛି ଜାଣୁନାହାନ୍ତି, କୌଣସି ଖବର କିଛି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାଦ୍ୱାରା କି ଭିତରେ ଭିତରେ ତା'ର ସବୁ ହରିଲୁଟ ହେଉଛି। ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ଉପଯୁକ୍ତ ଜଣେ ନ୍ୟାୟବାନ ବ୍ୟକ୍ତି ସରପଞ୍ଚ ଗଢ଼ିବା ପାଇଁ। ତେଣୁ ଲୋକମାନେ ଠିକ୍ ସମୟରେ ଠିକ୍ ଉପଯୁକ୍ତ ଲୋକ ବାଛିବେ ଆଉ ଉପଯୁକ୍ତ କାମ ଆମେ ପାଇବୁ।
ଦେଖନ୍ତୁ, 2017 ମସିହାରେ ଏଇଟା ଗୋଟେ ବ୍ରାହ୍ମଣ ଶାସନ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଏଥିରେ ଗୋଟେ OBC ଲୋକକୁ ଏଣ୍ଟ୍ରି କରାଯାଇକି ଆମର କ'ଣ କଲା ନା ୱାର୍ଡ଼ ମେମ୍ବର ପୋଷ୍ଟଟାକୁ OBC କରିଦିଆଗଲା, ଯାହାର ଫଳସ୍ୱରୂପ ସେଇ ପିଲାଟି ଯିଏ ୱାର୍ଡ଼ ମେମ୍ବର ହେଲା, ସେ ସାହି ପାଇଁ ଆମର ଗୋଟିଏ କାମ ମଧ୍ୟ 17ରୁ 22 ମସିହା ଭିତରେ ଟଙ୍କାଟିଏ ଖର୍ଚ୍ଚ ହେଇନାହିଁ। କୌଣସି ଗୋଟିଏ ଲୋକ ଉପକୃତ କୌଣସି ବାବଦରେ ହୋଇପାରିଲେ ନାହିଁ ଏବଂ ଅଭିଯୋଗ କରିବାକୁ ଗଲେ ମଧ୍ୟ ସିଏ ତାର କିଛି ତାର ମାନେ କର୍ଣ୍ଣପାତ ତ କଲେ ନାହିଁ। ଆଉ ଏଇଟା ଆକ୍ଚୁଆଲି ପ୍ରଶାସନର ଦୁର୍ବଳତା ନା ପ୍ରଶାସନ ଜାଣତରେ ହେଉଛି ନା ରାଜନୈତିକ ଅଭିସନ୍ଧି ରଖାଯାଉଛି, ଏସବୁ ବାବଦରେ ଯେହେତୁ ଆମର ଶାସନର ଲୋକମାନେ ନିରୀହ ଲୋକ, ଏମାନେ ତ କଳିଗୋଳ କେଉଁଠି କରିବେନି କି ମାଡ଼ପିଟି କରିବେନି, କେବଳ ଅଭିଯୋଗ ହିଁ କରିପାରିବେ। କିନ୍ତୁ ସେ ଅଭିଯୋଗକୁ କୌଣସି ରାଜନୈତିକ ବା ପ୍ରଶାସନିକ ଅଧିକାରୀମାନେ କର୍ଣ୍ଣପାତ ନ କରିବା ଫଳରେ ଆଜି ସମସ୍ତେ ସେଥିପାଇଁ ଦୁଃଖିତ। ତେଣୁ ଆଗାମୀ ଇଲେକ୍ସନରେ ଯଦି ୟାର ବିଧିବତ ବ୍ୟବସ୍ଥା ନ ହେବ, ଆମେ ସମସ୍ତେ ଭୋଟ ଦେବାରୁ ମାନେ ବିରତ ରହିବୁ, ଭୋଟ ଦେବୁ ନାହିଁ କାହାକୁ। ଡ୍ରେନ୍ ତ ହେଇନାହିଁ। ବର୍ତ୍ତମାନ ଗୋପୀନାଥପୁର ପାଇଁ ଗୋଟେ ନିଶ୍ଚିନ୍ତ ରୂପେ ଡ୍ରେନ୍ର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ସବୁଆଡ଼େ ସିମେଣ୍ଟ ରାସ୍ତା ହେଇଗଲା ପରେ ପାଣି ଜମିକି ରହିଲା। ଡ୍ରେନ୍ ନାମରେ ପଇସା ଆସୁଛି, କିନ୍ତୁ ଡ୍ରେନ୍ ହେବାର ନାହିଁ। ସେ ପଇସା ଭୂତ ଖାଇଗଲା, ମରାମତି ବି ଭୂତ ଖାଇଗଲା। ତେଣୁ ନିଶ୍ଚିତ ରୂପେ ଏଥିରେ ପ୍ରଶାସନ ହାତ ମଧ୍ୟ ରହୁଛି, ନୋ ଡାଉଟ୍ସ। କିନ୍ତୁ କ'ଣ ପ୍ରଶାସନ କରୁଛି ଆମେ କିଛି ବୁଝିପାରିବାନି।
ଆମର ଗ୍ରାମରେ କନ୍ଧିରେ କିନି ବହୁତ ପାଣି ଜମୁଛି, ବହୁତ ଲୋକ ସେଠି ପଡ଼ିକି ବି ଖଣ୍ଡିଆ ଖାବରା ହେଇଛନ୍ତି। ସେ ଜାଗା କେବେ ହେଲେ ବି ପୂରଣ ହେଇପାରୁନାହିଁ। ଡ୍ରେନ୍ ପାଇଁ ଆସିଛି 7 ଲକ୍ଷ ଟଙ୍କା ବୋଲି ଆମେ ଶୁଣୁଛୁ, କିନ୍ତୁ ଏ ଜିନିଷ କିଛି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଗାଁରେ ଯେତେ ଯାହା ଡ୍ରେନ୍ ପାଇଁ ଆସୁଛି, କେଉଁଠି ଡ୍ରେନ୍ ହେବାର ନାହିଁ। ଟଙ୍କା ଯାଉଛି କୁଆଡ଼େ, ଖର୍ଚ୍ଚ କେଉଁଠି ହେଉଛି କେଉଁଠି, କାହିଁକି ଏଇ ଜିନିଷଟା ଘଟୁଛି? ଏଇ ଯେଉଁମାନେ ରହୁଛନ୍ତି ସେଇମାନେ ତା ସାଙ୍ଗରେ ସାମିଲ ହେଇକି ବି ମଧ୍ୟ ଏଇ ଜିନିଷ କରୁଛନ୍ତି। ଆଉ ସରପଞ୍ଚ ଏଇ ଜିନିଷକୁ ବହୁତ ଖିଲାପ କରୁଛି। ଗାଁର କୌଣସି ରାସ୍ତା ହେବାର ନାହିଁ କି ଡ୍ରେନ୍ ହେବାର ନାହିଁ। ଆଉ ଯେତେ ଥର ଟଙ୍କା ଆସୁଛି, କହୁଛନ୍ତି ଡ୍ରେନ୍ ହେଉଛି, ଆଉ ଲେଖିକି ପଠେଇ ଦେଉଛନ୍ତି ହେଇସାରିଲାଣି ବୋଲି। ଆଜି ଆପଣମାନେ ଆସିଛନ୍ତି, ସେଥିପାଇଁ ତଦାରଖ କଲେ ସିନା ସେ ଜିନିଷଟା ହୁଅନ୍ତା। ତଦାରଖ କେହି କରିବାର ନାହିଁ କି କେହି ଆସିବାର ନାହିଁ। ଡ୍ରେନ୍ ସଫା ହେବ କ'ଣ? ଡ୍ରେନ୍ ତ ହେଉନି। ସେ ଜାଗା ଯେଉଁ ପ୍ରକାର ହେଇଛି ଆପଣମାନେ ଦେଖିକି ଯାଆନ୍ତୁ, ବହୁତ ଲୋକ ପଡ଼ୁଛନ୍ତି, ବହୁତ ସମସ୍ୟା। ହେଇ ଜାଗାଟା ସମସ୍ତଙ୍କ ପାଇଁ, ସମସ୍ତେ ଯିବା ପାଇଁ ଅସୁବିଧା ହେଉଛି। ଏଇ ଜାଗାଟା ଆଗ କରିବା କଥା। ଆଉ ସବୁ ଜିନିଷ ହେଉଛି, ସବୁ ଜିନିଷରେ ଖେଚା ରହୁଛି। ପଇସା ପତ୍ର ସରକାର ଦେଉଛନ୍ତି ସତ, ଗରିବମାନେ ପାଉନାହାନ୍ତି, ଧନୀମାନେ ପାଉଛନ୍ତି। ଜଣେ ଗୋଟେ ପାଇଲେ ଆଉ ଜଣେ ଚାରିଟା ପାଉଛି, କିଏ କିଛି ପାଉନାହିଁ। ଗରିବ ଲୋକମାନେ ବି କୌଣସି ସୁବିଧା ପାଉନାହାନ୍ତି। ସରକାର ଦେଉଛନ୍ତି ସତ, ଯାଉଛି କୁଆଡ଼େ? ହଡ଼ପ ହେଉଛି, କାହା ଦ୍ୱାରା ହେଉଛି?
ପଞ୍ଚାୟତର କୌଣସି କାର୍ଯ୍ୟକ୍ରମ ଆଜ୍ଞା କୌଣସି ଜାଗାରେ ହେଉନି, ଆମ ସାହିରେ ହେଉନି କି କୌଣସି ସାହିରେ ବି ହେଉନି। ଏମାନେ କେବଳ ମାତ୍ର ଦେଖେଇ ଶିଖେଇକି 12 ପ୍ରକାର ବିଲିଂ କରିକି ଏମାନେ ପଇସା ପତ୍ର ହରିଲୁଟ କରୁଛନ୍ତି। ନା ଡ୍ରେନ୍ ଅଛି, ନା କଭର ଅଛି, ନା ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ରହିଛି। କେବଳ ମାତ୍ର ହରିଲୁଟ ଆଜ୍ଞା ଚାଲିଛି। ପଞ୍ଚାୟତକୁ ଏମାନେ ଖୋଳ କଲେଣି। ଆମେ ଚାହୁଁଛୁ ଆଗାମୀ ଭବିଷ୍ୟତରେ କିନି ଜଣେ ଏଭଳି ବରିଷ୍ଠ ଲୋକ ଦରକାର ଯେ କି ପଞ୍ଚାୟତ ପାଇଁ can do something, କିଛି କରିପାରିବ ସିଏ, ଏବଂ ଆମେମାନେ ମଧ୍ୟ ସେଇ ଲୋକକୁ ସେମିତି ସପୋର୍ଟ ମଧ୍ୟ ଆଜ୍ଞା ଦେବୁ। ଏଇ ଯେଉଁ ଲୋକମାନେ ଅଛନ୍ତି, ଏଇମାନେ କେତେ ଜଣ ଆଜ୍ଞା ଖାଇଗଲେଣି ଆଜ୍ଞା। ଏମିତି ସବୁ ସାହିରେ ଭରପୁର ହେଇଛନ୍ତି କୁଜି ନେତା ସବୁ। ନେତାମାନଙ୍କ ଗହଣରେ ରହିକି ଏମାନେ ଟୋଟାଲି ଆମକୁ ବୋକା ବନେଇ ସାରିଲେଣି ଆଜ୍ଞା। ଯେକୌଣସି ଜାଗାରେ କିନି ବହୁ ଥର ବାରମ୍ବାର ଆଜ୍ଞା ଏଗୁଡ଼ାକୁ କମ୍ପ୍ଲେନ୍ ଦିଆହେଉଛି, କେହି କର୍ଣ୍ଣପାତ କରିବାର ନାହିଁ ଆଜ୍ଞା। ଏଗୁଡ଼ାକ ଆପଣ ବି ଦେଖିପାରିବେ, ଆମର ସେ ଶାସନ ସାର୍ ସେ ବାଡ଼ିପଟ ସାଇଡ଼୍ରେ କିନି ପଙ୍କ କାଦୁଅ ଭରା, ଗାଡ଼ି ମଟର ଲୋକମାନେ ଯିବାକୁ ବି ସେ ବାଟ ଆଜ୍ଞା ଡରିଲେଣି ଆଜ୍ଞା। କିନ୍ତୁ ପଞ୍ଚାୟତ ବିଲ୍ଡିଂ ତିଆରି ହେଉଛି ଲାଖ ଲାଖ ଟଙ୍କାରେ ଆଜ୍ଞା, କିନ୍ତୁ ଏଠି ଗାଁ ରାସ୍ତା ଲୋକ ଯିବା ଆସିବା କରିବେ, ଗମନାଗମନର କିପରି ସୁବିଧା ହେବ ତାର କୌଣସି ପ୍ରକାର ବିହିତ ପ୍ରତିକାର ବି କରାଯାଉନି ଆଜ୍ଞା। ଏଠି ଆମେ ସରକାରଙ୍କୁ ଏହି ଦାବି ଉପସ୍ଥାପନା କରିବୁ ଯେ ଗୋଟେ ସୁଚିନ୍ତିତ, ସେ ଯେଉଁ ପ୍ରକାର ରାଜନୀତି କରିକି ନେତାମାନଙ୍କୁ ଆଣୁଛନ୍ତି, ଇଏ ବିଜେଡ଼ିରୁ ଆସିବ ସେ ନେତା ହେବ, ସେ ଅମୁକ। ଆମେ ଚାହୁଁଛୁ ଆମେ ଲୋକମାନେ ଗୋଟେ ଭଲ ଲୋକକୁ ଆଜ୍ଞା କ'ଣ କରିବୁ, ଇଲେକ୍ଟେଡ଼ କରିବୁ, ତାକୁ ବି ପ୍ରେରଣା ଦେବୁ।
ତାଙ୍କୁ ଉତ୍ସାହ ଦେବୁ, ଆଗ୍ରହ ସୃଷ୍ଟି କରିବୁ, କିନ୍ତୁ ଆମ ଗାଁ ଗୋଟେ ୱେଲ୍ ଡେଭଲପ୍ ଭିଲେଜ୍ ଆକାରରେ କିନି ପରିଚିତ ଆଜ୍ଞା ହେବ। ତେଣୁ ଆମେ ସରକାରଙ୍କ ପାଖରେ ଏଇ ଅନୁରୋଧ କରିବୁ, ଯେଉଁ କାମ ଗୁଡ଼ାକ ହେଉଛି ଲୋକମାନଙ୍କର ହିତରେ ପହଞ୍ଚୁ ଆଜ୍ଞା, ଅହିତରେ ନ ପହଞ୍ଚୁ ଆଜ୍ଞା।
ସରୋଜିନୀ ପଣ୍ଡା। ଡ୍ରେନ୍ ତ ନାହିଁ, ଟୋଟାଲି ନାହିଁ ଡ୍ରେନ୍। ଆମେ ଦେଖି ହେଉନି। 20-25 ବର୍ଷ ହେଲାଣି ମୁଁ ଏଠି ରହିଲିଣି, ନାହିଁ। ମୁଁ ଜାଣିନି, ଟଙ୍କା ତ ସରପଞ୍ଚ କୁଆଡ଼େ ଯାଉଛନ୍ତି, କିଏ ଖାଉଛନ୍ତି, ଆମେ କେମିତି ଜାଣିବୁ?